ସରିଲା ତୋଷାଳୀ ମେଳା, ପୁଣି ଆର ବର୍ଷକୁ ଅପେକ୍ଷା। ଶେଷ ଦିନରେ ମେଳାରେ ଅସମ୍ଭାଳ ଭିଡ଼ ଜମିଥିଲା। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ନିଜ ମନପସନ୍ଦର ସାମଗ୍ରୀ କିଣିବାକୁ ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷ ଦିନରେ ଶସ୍ତାରେ ଘରକରଣା ଜିନିଷ କିଣିବାକୁ ଲୋକେ ଭିଡ଼ ଜମାଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରାନ୍ତରୁ ସାମିଲ ହୋଇଥିବା ବ୍ୟବସାୟୀ ତୋଷାଳୀ ମେଳାରେ ଭଲ ବ୍ୟବସାୟ କରିଥିବା କହିଛନ୍ତି। ପ୍ରତିବର୍ଷ ତୋଷାଳୀ ମେଳାରେ ଷ୍ଟଲ୍ ଲଗାଇବାକୁ ଇଚ୍ଛା ବୋଲି ପ୍ରତିକ୍ରିୟା ଦେଇଛନ୍ତି। 15 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଥିବା ତୋଷାଳୀ ମେଳା ଆଜି ଶେଷ ହୋଇଛି।
बहुत अच्छा है, डिमांड भी बहुत है। हम कपड़ा नहीं दे पा रहा है। शॉल ज़्यादा जाती है, अभी तो सर्दी है ना, तो शाल ही ज़्यादा जाती है। बार बार आएगा, मतलब हर साल आने के मन है हमारे यहाँ पे।
ଗୋଟିଏ ପ୍ଲାଟଫର୍ମରେ ଆମେ ସବୁକିଛି ପାଇପାରୁଛୁ। ଆପଣ ଦେଖନ୍ତୁ, କେବଳ ଲୋକମାନେ ଉପକୃତ ହେଉନାହାନ୍ତି, ଲୋକମାନଙ୍କ ସହିତ ସେଇ କଳାକାରମାନେ ମଧ୍ୟ ଉପକୃତ ହେଉଛନ୍ତି। ତେଣୁ ଏଇ କଳାର ଏଇ ଯେଉଁ ମେଳା ଅଛି, ତୋଷାଳୀ ମେଳା, ଆର ମହତ୍ଵ ଉଦ୍ଦେଶ୍ୟ ଅଛି।